ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ପାରଳାଖେମୁଣ୍ଡିର ବହୁ ଚର୍ଚ୍ଚିତ ଏସିଏଫ୍ ଓ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣା ଏବେ ବି ରହସ୍ୟ ଘେରରେ। ତଦନ୍ତରେ ସହାୟତା ପାଇଁ ଚାରିଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଲେ। ପାରଳାଖେମୁଣ୍ଡି, ଏବେ ବି ରହସ୍ୟ ଘେରରେ ରହିଛି ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣା। ତଦନ୍ତରେ ସହାୟତା ପାଇଁ ପାରଳାଖେମୁଣ୍ଡିରେ ପହଞ୍ଚିଲା ଚାରିଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ତଦନ୍ତ ପାଇଁ ତଦନ୍ତକାରୀ ଅଧିକାରୀ ଆଇଓଙ୍କୁ ଅଧିକ ସହାୟତା କରିବ ଏହି ଚାରିଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ଏସିଏଫ୍ ସୌମ୍ୟଙ୍କ ମୃତ୍ୟୁ ଘଟଣା ତଦନ୍ତରେ ସହାୟତା ପାଇଁ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ରହସ୍ୟମୟ ମୃତ୍ୟୁ ଘଟଣାକୁ ଇତିମଧ୍ୟରେ 9 ଦିନରୁ ଅଧିକ ହୋଇଥିଲେ ସୁଦ୍ଧା ପୋଲିସ ହାତରେ କୌଣସି ସୁରାକ ଲାଗିପାରିନାହିଁ। ପାରଳାଖେମୁଣ୍ଡିରେ ଥାନା ପକ୍ଷରୁ ଏସିଏଫ୍ ସୌମ୍ୟରଞ୍ଜନ ପରିବାର ଏବଂ ତାଙ୍କ ପତ୍ନୀ ବିଦ୍ୟାଙ୍କୁ ପଚରାଉଚରା ଜାରି ରଖିଛି। ତେବେ ପାରଳାଖେମୁଣ୍ଡି ପୋଲିସର ତଦନ୍ତ ସରିବା ପରେ ହିଁ କ୍ରାଇମବ୍ରାଞ୍ଚ ଟିମ୍ ଘଟଣାର ଅଧିକ ତଦନ୍ତ କରିବେ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ବିଜୟ କୁମାର ମଲ୍ଲିକ। ଜୁଲାଇ 12 ତାରିଖରେ ଏସିଏଫ୍ ସୌମ୍ୟରଞ୍ଜନ ଅର୍ଦ୍ଧଦଗ୍ଧ ଅବସ୍ଥାରେ ପାରଳାଖେମୁଣ୍ଡି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ସୌମ୍ୟରଞ୍ଜନଙ୍କ ପରିବାର ଲୋକ। ଏହି ହତ୍ୟାକାଣ୍ଡ ପଛରେ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ସମ୍ପୃକ୍ତ ରହିଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଖାଲି ସେତିକି ନୁହେଁ, ପାରଳାଖେମୁଣ୍ଡି ଡିଏଫ୍ଓଙ୍କ ସହ ବିଦ୍ୟାଭାରତୀଙ୍କ ଅନୈତିକ ସମ୍ପର୍କ ରହିଥିବା ନେଇ ଅଭିଯୋଗ ଆଣିଛନ୍ତି ସୌମ୍ୟାଙ୍କ ମା। ଏହି ରହସ୍ୟମୟ ମୃତ୍ୟୁ ଘଟଣାର ତଦନ୍ତ କରୁଛି ପାରଳାଖେମୁଣ୍ଡି ପୋଲିସ। ତଦନ୍ତରେ ସହାୟତା ପାଇଁ ପାରଳାଖେମୁଣ୍ଡିରେ ପହଞ୍ଚିଛି ଚାରିଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ପାରଳାଖେମୁଣ୍ଡିରୁ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ସାର୍, କ'ଣ କହିବେ, ଆଜି ଆସିଥିଲେ ଯେଉଁ କୋଉ କୋଉ କାର୍ଯ୍ୟ କେସ୍ ନେଇ?
କ୍ରାଇମବ୍ରାଞ୍ଚର ନିର୍ଦ୍ଦେଶ କ୍ରମେ ଆମେ ଆସିଛୁ। ଏ କେସ୍ରେ ଆଇଓଙ୍କୁ ଆମେ ହେଲ୍ପ କରିବାକୁ ଆସିଛୁ, ତଦନ୍ତରେ ଆମେ ସାହାଯ୍ୟ କରିବାକୁ।
କେତେ ଜଣିଆ ଟିମ୍ ସାର୍?
ଆମେ ଚାରି ଜଣ ଟିମ୍ ଆସିଛୁ।
ସାର୍, ରହିବେ କେତେ ଦିନ ରହିବେ ଏଠି, କ'ଣ କାର୍ଯ୍ୟକ୍ରମ ରହିଛି?
ଆମ ଆଇଓ ତ ନାହାନ୍ତି। ଆଇଓ ଆସିଲା ପରେ ଡିସ୍କସନ୍ କରିବୁ। ଏସ୍ପିଙ୍କ ସହିତ ଦେଖା କଲୁ, ଡିସ୍କସନ୍ କଲୁ, ରହିବୁ, କାମ ସାରିକି ଆମେ।
ସାର୍, କୋଉ କୋଉ ଦିଗରେ ତଦନ୍ତ କରିବେ?
ଆମେ କରିବୁ, ଆସିଲେ ଆଇଓ ସାଙ୍ଗେ ଡିସ୍କସନ୍ କରି କ'ଣ କ'ଣ।
ପ୍ରାଥମିକ।